ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ବର୍ଷା ଦିନିଆ କୋହଲା ପାଗରେ ମନ ଦୋହଲା କାର୍ଯ୍ୟକ୍ରମ ନେଇକିରି ଆଜ୍ଞା ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆଜିକାଲି ଆଜ୍ଞା କୌଣସି ଜିନିଷର ନକଲି ଜିନିଷ ତ ଅଭାବ ନାହିଁ, ଆଉ ସେଇ ନକଲି ଜିନିଷକୁ ବ୍ୟବହାର କରି କରି ମଣିଷ ଦେହରେ ଯେଉଁ ଅସଲି ରୋଗମାନ ହେଉଛି, ତାର ଚିକିତ୍ସା କରିବାକୁ ଗଲାବେଳକୁ ନକଲି ଡାକ୍ତରମାନେ ଆଜ୍ଞା କ୍ଲିନିକ୍ ଖୋଲିକି ବସିଛନ୍ତି। ଅବଶ୍ୟ ଆମର ଯେମିତି ନକଲି ଡାକ୍ତରଙ୍କୁ ଡର, ସେମିତି ଏ ରୋଗବାଗ ଗୁଡ଼ାକ ଯଦି ତାଙ୍କୁ ଭୟ କରନ୍ତେ ତେବେ ବେଶ ଫାଇଦା ହୁଅନ୍ତା, ହୁଅନ୍ତା କି ନାହିଁ? ଆପଣ କିନ୍ତୁ ଆଜ୍ଞା ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆମେ ନକଲି ନୁହେଁ ଆଜ୍ଞା, ଅସଲି ଖୁସି ଦେବାକୁ କରିଛୁ ପେସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ ସବୁ ରହିଛି ତୋଖଣ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। ଶ୍ରାବଣରେ ଭୋଳା ବାବା ଭକତଙ୍କ ସମବେତ ଶକ୍ତି, ଗୋଟେ ଭାରରେ 100 ଢାଳ ଆଜ୍ଞା ପାଣି ନେଇ କରୁଛନ୍ତି ଗତି। ସେପଟେ ପାଣି ଭାର ନେଇ ଯାଉଛନ୍ତି ହଲ ହଲ ଭକ୍ତ, କିଛି ଏମିତି ବିହଳ ଯେ କହିହବନି କେତେବେଳେ ବହିଯିବ ରକ୍ତ। ଏମଏଲଏଙ୍କ ପାଇଁ ଶପଥ ନେଲେ ଗ୍ରୁପ, ଆଜ୍ଞାଙ୍କ ପାଇଁ ରହିବୁ ଆମେ ଚୁପ୍।
ପାଳନ କରିବୁ। ବିଧାୟକ ନିର୍ଦ୍ଦେଶରେ କାମ କରିବୁ।
ପାଞ୍ଚଟି ଆଜ୍ଞାଙ୍କ ସଭାକୁ ଆସିଥିଲେ, ହେଲେ ବେଲୁନ ନବାକୁ ଖବୁ ହାଇ ପାଇଁ ହେଲେ। ଶିକ୍ଷୟିତ୍ରୀଙ୍କୁ ଅଭିଭାବକଙ୍କ ଗୁରୁ ଦକ୍ଷିଣା ଦେଲେ ଚପଲରେ ଚଟକଣା। ଦେଖିବା ଜେଜେଙ୍କର ଡ୍ୟାନ୍ସ ଏକଦମ ଚୋଖା, ଆପଣ ବି କହିବେ ଆ ଇଏ ତ ସୁଖା ଲଙ୍କା। ଜୟ ବାବା ଭୋଳା ଶଙ୍କର। ପ୍ରଭୁ ଏ ଜୀବନ ଜଞ୍ଜାଳରୁ ପାରି କର ହେ ପ୍ରଭୁ। ସମସ୍ତେ ତ ପାଣି ଢାଳୁଛନ୍ତି ଆଜ୍ଞା, ହଁ ମୁଁ ବା ଆଉ ଅଧିକ କିଆଁ ଢାଳିବି, ବରଂ ଏଇଠି ଆଜ୍ଞା ଆପଣଙ୍କ ପାଇଁ ପାଣି ଭାର ନେଇ ଯାଉଥିବା ହଁ ଭକ୍ତଙ୍କ ଭିଡ଼ିଓ ଦେଖେଇ କିଛି ପୁଣ୍ୟ ଅର୍ଜନ କରିବି। ଆଉ ଜୟ ବାବା ଭୋଳା ଶଙ୍କର। ପ୍ରଭୁ ହେ, ଏ ଜୀବନ ଜଞ୍ଜାଳରୁ ପାରି କର। ଆଜ୍ଞା ଆପଣ ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆଜିକାଲି ସମସ୍ତେ ଆଜ୍ଞା ଇଏ ପାଣି ନେଇକିରି ଯାଉଛନ୍ତି। ତେଣୁ ବିଭିନ୍ନ ଲୋକ ଆଜ୍ଞା ବିଭିନ୍ନ ପ୍ରକାରେ ସେଇ ପୁଣ୍ୟରୁ କିଛି କିଛି ଅର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା। ଆମେ ବି ଆଜ୍ଞା କିଛି ସେଇ ଭିଡ଼ିଓ ଦେଖେଇକିରି ଚାଲନ୍ତୁ ପୁଣ୍ୟ ଅର୍ଜନ କରିବା। ହଁ ଆଜ୍ଞା, ଇଏ ହେଲା ପୁଣ୍ୟ ମାସ, ତେଣୁ ଭୋଳା ବାବାଙ୍କୁ ତୋଷ କରି ମନବାଞ୍ଛା ପୂରଣ କରିବାକୁ ସମସ୍ତେ ତତ୍ପର। ହଁ, ଇଏ ପାର୍ବତୀ ପତି ପାର କରେଗା, ଗଣେଶ ଫାଦର ପାର କରେଗା, ଏମିତି ସବୁ ବାକ୍ୟ ତ ଆଜିକାଲି ଆଜ୍ଞା ଘନ ଘନ ଆପଣଙ୍କର କର୍ଣ୍ଣଗୋଚର ହଉଥିବ। ଏବେ ଚାଲନ୍ତୁ ସେଇ ଗଣେଶ କାର୍ତ୍ତିକଙ୍କ ଫାଦର ଭୋଳା ବାବାଙ୍କ ଭକ୍ତଙ୍କୁ ଦର୍ଶନ କରି ପାପ ମୋଚନ କରିବା। ଓହୋ, ଇଏ କଣ ଏତେ ବଡ ପାଣି ଭାର? ଓହୋ, ଇଏ ତାହେଲେ ଜଣଗତ ନୁହେଁ, ଦଳଗତ ପାଣି ଭାର କାର୍ଯ୍ୟକ୍ରମ। ଭିଡ଼ିଓଟି ବନ୍ଧୁ ଇଏ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ପଠେଇଛନ୍ତି ବାବୁ ବିଶ୍ୱଜିତ ମଲ୍ଲିକ। ଇଏ ଯୋଉ ଭାଇମାନେ ଏକାଠି ଭାର ନେଉଛନ୍ତି, ହଁ ପୁରା ତ ଡବାଟିଏ ଧରିଛନ୍ତି ଲମ୍ବାଟିଏ। ସବେ ଆଜ୍ଞା ଗୋଟିଏ ଗାଁର ଛୁଆ, ଗାଁର ନାଁ ହେଉଛି ଲେହେଙ୍ଗ। ଆଉ ସମସ୍ତେ ତ ଆଜ୍ଞା ସବୁଆଡ଼େ ଆଜିକାଲି ପାଣି ଭାର କାନ୍ଧରେ ନେଉଛନ୍ତି, କିନ୍ତୁ ସମସ୍ତେ ଏକା ଏକା। ଏଠି କିନ୍ତୁ ଆଜ୍ଞା ପୁରା ଗାଁର ଯୁବକମାନେ ଅଭିନବ ଉପାୟରେ ପାଣି ନେଉଛନ୍ତି। କ'ଣ କହିଲେ? ଏଥିରେ କେତେଟା କଳସ ରହିଛି କହିବି ନା? 108 ଆଜ୍ଞା। ଇଏ ହେଉଛି 108 କଳସ ଶୋଭାଯାତ୍ରା। ହଁ ଆଜ୍ଞା, ଗ୍ରାମ ନିକଟରେ ଥିବା ମହାନଦୀର ଏକଡାଳ ନଦୀ ଘାଟରୁ ଆଉ ଚମ୍ପେଶ୍ୱରରେ ଅବସ୍ଥାନ କରୁଥିବା ଫୁଟାଲିଙ୍ଗ ବାବା ଚମ୍ପାନାଥଙ୍କ ନିକଟକୁ 108 କଳସ ନେଇ ଯାତ୍ରା କରୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ଇଏ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଁ, ଭଲ ଭଲ ଆଜ୍ଞା, ବହୁ ପିଲା ପିଲାଙ୍କୁ ଆମର ମିଳୁ।
ଆଉ ଆଗାମୀ ବର୍ଷକୁ କୋଳକୁ ପିଲାଟିଏ ଲେଖାଏଁ ମଧ୍ୟ ଦିଅନ୍ତୁ, ଯିଏ ଆଗକୁ ବଡ଼ ହେଇକିରି ଏ ପରମ୍ପରାକୁ ଆଗକୁ ବଜାୟ ରଖିବେ। ଆଉ ହଉ ଆଜ୍ଞା, ଇଏ ଆମେ ଚାଲନ୍ତୁ ଆଗକୁ ବଢ଼ିବା। ବୋଲ ବମ୍ ବୋଲ ବମ୍ ହର ବମ୍ ହର। କ'ଣ କହିଲେ? ହର ବମ୍ କ'ଣ? ଆଏ ସବୁ ଭକ୍ତ କ'ଣ ଏଇଠି ଆଜ୍ଞା ଏକାଠି ଆଜ୍ଞା ଯାଉଛନ୍ତି ନା କ'ଣ? ନା ସମସ୍ତେ ସାଧୁ ଅଛନ୍ତି? ହଁ, କିଏ କିଏ ତ ଗଞ୍ଜେଇ ମାଡ଼ ପାଇଁ ଅଧିକ ଆଗ୍ରହୀ ବୋଲି ନିନ୍ଦୁକେ କହୁଛନ୍ତି। ଏତେ କଥା କାହିଁକି ହବ ଆଜ୍ଞା? ଚାଲନ୍ତୁ ସେମିତି ଜଣେ ଭକ୍ତଙ୍କୁ ସ୍ୱରା ସ୍ୱଚକ୍ଷୁରେ ଦର୍ଶନ କରିବା।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର ପ୍ରସାଦ।
ଆରେ ବାহ, ଇଏ ତ ବୋଲ ବମ ନୁହଁ, ବରମ ହଲ ବମ ପରି, ହଲ ହଲ ବମ ପରି ଦୃଶ୍ୟ ହଉଛନ୍ତି। କଣ ଭାଇ, ଇଏ ଭକ୍ତି ନା ଚିଲମର ଶକ୍ତି? ହେ ନାଇଁ ମ, ଦେଖିଲା ଲୋକ କିଏ ଜଣେ କହିଲାଣି। କାଳେ ଇଏ ହଉଛି ଗଞ୍ଜେଇ ଫଞ୍ଜେଇ ନୁହଁ, ନାଲି ପାଣିର କମାଲ। ଆଚ୍ଛା, ଇଏ ଉପରୁ ଇନ୍ଦ୍ରଦେବ ତ ପାଣି ଢାଳୁଛନ୍ତି, ନଈ ପାଣିରେ ବୁଡ଼ିକିରି ଭାଇ ଆମର ଭାରରେ ପାଣି ଭରିଛନ୍ତି, ଆଉ ଏତିକି ବେଳେ ପେଟଟା ବା କାହିଁକି ଖାଲି ରହିବ? ହଁ, ସେୟା ବୋଲି ଭାବିକି ତାକୁ ବି ବୋଧେ ପାଣିରେ ଭରି ଦେଇଛନ୍ତି ବୋଧେ, ଆଉ ଖାଲି ଫରକ ଯାହା ଟିକେ ନାଲି କଲର। ହଉ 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 ହଉ, ହେଲେ ଇଏ ଭାଇ ଟିକେ ଦେଖିକି, ନହେଲେ ତୁମର ଏମିତି ଭକ୍ତିରେ ଉଦ୍ବୁଦ୍ଧ ହେଇକିରି ଇଏ ଭୋଳା ବାବା ଯଦି ସିଧା ସଂସାରରୁ ପାର କରିଦେଲେ କଥା ସରିଯିବ ଭାଇ। ହଉ ଆଜ୍ଞା, ଇଏ ଆମର ଏଇ ଢକଲମ ଭକ୍ତ ଭାଇଙ୍କୁ ଦେଖିକିରି ମୋର ଗୋଟେ କଥା ମନେ ପଡ଼ିଲାଣି, କାଳେ ଭୁଲିଯିବି, କହିଦେଉଛି ଆଜ୍ଞା, ଶୁଣି ଦିଅନ୍ତୁ। ଦି ଜଣ ମଦୁଆ ଆଜ୍ଞା ବସିଲେ, ଆସର ଜମେଇଲେ, ପେଟେ ଲେଖାଏ ମଦ ପିଇକିରି ସିଗାରେଟ୍ ଗଣ୍ଡି ଗଣ୍ଡି ଟାଣିଲେ। ତାପରେ ଆଉ ଗୋଟିଏ ମଦୁଆ କ'ଣ କଲା ଆଜ୍ଞା, ପକେଟରୁ ଯୋଡ଼େ ଗୁଟଖା କାଢ଼ିଲା, ଗୋଟେ ନିଜ ପାଟିରେ ପକେଇଲା, ଆଉ ଆର ମଦୁଆକୁ ଦେଲା, କହିଲା ଭାଇ ନେ ଖା, ଆଉ ଶୁଣୁ ଭାଇ ମୋ ସାଙ୍ଗ, ମୋ କଥା ମନେ ରଖିଥିବୁ, ଏ ଯେଉଁ ପିଜା ବର୍ଗର ଆଜିକାଲି ଯେଉଁ ସବୁ ଖାଦ୍ୟ ଆସିନି ସେଟା ଜମା ଖାଇବୁନି ରେ ଭାଇ, ସେଗୁଡ଼ା ମଇଦାରେ ତିଆରି, ଦେହ ପାଇଁ ଭାରି ଖରାପ। ସ୍ୱାଗତ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଚାଲନ୍ତୁ ଆଜି ଟିକେ ଶପଥ ନବା। କ'ଣ କହିଲେ? କି ଶପଥ? ଆଏ ଶପଥ ନବା କି ଏପଟ ସେପଟ କାମ କରିବା ନାହିଁ, ଲାଞ୍ଚ ଫାଞ୍ଚ ଖାଇବା ନାହିଁ। କ'ଣ କହିଲେ? ସେଇଟା ଦୁର୍ନୀତି ନିବାରଣ ସପ୍ତାହରେ ଦିଆଯାଏ। ହଁ ହେଲା ଯେ, ଇଏ ସେ ଶପଥ ସେତେବେଳେ ନେଲେ କ'ଣ ଏବେ କ'ଣ ନେଇ ହବନି? ହବ ନା। ଏବେ ପା ନୂଆ ଯୁଗ, ଆମର ମା ମାନେ ଯେଉଁ ସବୁ ଗ୍ରୁପ କରିଛନ୍ତି, ଆଉ ସେମାନେ ଅସାଧ୍ୟ ସାଧନ କରୁଛନ୍ତି, କାହିଁ କାହିଁ କଥା କରୁଛନ୍ତି। ଅତଏବ ସେଇମାନେ ଏ ଶପଥଟା ନେଇପାରିବେ କି ନାହିଁ? ପାରିବେ କି ନାହିଁ କ'ଣ ବା, ହେଇଠି ତ ନେଲେଣି, ଆଉ ଦେଖୁନାହାନ୍ତି।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଆଲୋ ଆଲୋ ଆଲୋ, ଇଏ କି ଶପଥ ବା, ଟିକେ ଆଉଥରେ ଶୁଣୁନାହାନ୍ତି।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କର କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଭାଇମନ, ଶପଥଟା ସିନା ସମ୍ବିଧାନ ନହେଲେ ଗୀତାକୁ ସାକ୍ଷୀ ରଖିକିରି ଇଏ ଦେଶ ନହେଲେ ଜାତି ପାଇଁ ନିଆଯାଏ, ହେଲେ ମ୍ୟାଡାମ ମାନେ କ'ଣ ଏମଏଲଏ ଆଜ୍ଞାଙ୍କ ପାଇଁ ଏତେ ବଡ଼ ଶପଥ ନେଲେଣି? ଶୁଣୁନାହାନ୍ତି ଆଉଥରେ।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
କ'ଣ କହିଲେ? କୋଉ ଏମଏଲଏଙ୍କ ପାଇଁ? ଖାଲି କୋଉ ଏମଏଲଏ ଆଜ୍ଞା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଅଧୁନା କଟକ ସଦରର ମାନ୍ୟବର ବିଧାୟକ ଚନ୍ଦ୍ର ସାରଥୀ ବେହେରା ବାବୁ, ଆଉ ତାଙ୍କରି ପାଇଁ ମ୍ୟାଡାମ ମାନେ ଏମିତି ଶପଥ ନେଲେ। ଆଉ କ'ଣ ଶପଥ ନେଲେ ଆଉ ଟିକେ ମନେ ରଖିଲେ। ହଁ, ଶୁଣୁନାହାନ୍ତି।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଭଲ ଭଲ ଭଲ, ଉତ୍ତମ ଉତ୍ତମ, ଅତି ଉତ୍ତମ। ଆହା, ଇଏ ଆଚରଣ ବିଧି ଯେତେବେଳେ ପାଖେଇବ ଆଜ୍ଞା, ଆଚରଣ ଏମିତିଆ କଥା ମାନେ ଆଜ୍ଞା ଶୁଣିବାକୁ ମିଳିବ, ଦୃଶ୍ୟମାନ ଦେଖିବାକୁ ମିଳିବ, ଆମକୁ ବି ଗାଇବାକୁ ପଡ଼ିବ କି ଦେଖିଲା ଆଜ ନେତ୍ର ଗୋ ସଜନୀ କି ଦେଖିଲା ଜନେତ୍ର। ଛାଡ଼ନ୍ତୁ ଆଜ୍ଞା, ଆଉ ବେଶୀ ଦେଖିବାନି, ଚାଲନ୍ତୁ ଆଗକୁ ବଢ଼ିବା।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଏଇଠି ଉଠୁନାହାନ୍ତି। 10 ଲାଖ।
ଏବେ ତ ଆଜ୍ଞା ଯୋଉ ପାଞ୍ଚଟି ସାର୍ ଅଛନ୍ତି ଆମ ରାଜ୍ୟର ଆଜ୍ଞା, ଆଉ ପାଞ୍ଚଟି ଆଜ୍ଞାଙ୍କର ଆଜ୍ଞା ଚାରିଆଡ଼େ ଚର୍ଚ୍ଚା। ସିଏ ତ ଆଜ୍ଞା ଏବେ ଚାରିଆଡ଼େ ଓଡ଼ିଶା ସାରା ଘୁରୁ ଘୁରୁ ହେଉଛନ୍ତି। ଭାଇମାନେ ତାଙ୍କ ବୁଲିବାକୁ ନେଇକି ନାନା ମୁନି ନାନା କଥା କହୁଛନ୍ତି, ହେଲେ ସମସ୍ତେ ତାକୁ ଆଜ୍ଞା ଦେଖିବାକୁ ଧାଉଁଛନ୍ତି। ଯେଉଁମାନେ ନ ଯାଇକିରି ଘରେ ରହୁଛନ୍ତି, କହୁଛନ୍ତି ନା ଆମେ କାହିଁ ଯିବୁ, ସିଏ କ'ଣଟେ କି ଆଜ୍ଞା, କିନ୍ତୁ ସେଇମାନେ ମୋବାଇଲ ଭିଡ଼ିଓକୁ ଚାହୁଁଛନ୍ତି। ସତ କି ନାହିଁ ଆଜ୍ଞା? ଆଉ ସେଇଥିପାଇଁ ବା ଇଏ ପାଞ୍ଚଟି ବାବୁଙ୍କର ଗସ୍ତ ଓ ସଭାର ସମାଲୋଚନା ଯେତେ, ଆଉ ଭିଡ଼ିଓ ଗୁଡ଼ାକର ଭିଉଅର ଆଜ୍ଞା ସେତେ। ହଁ, ମିଲିୟନ ମିଲିୟନ ଭିଉଅର ହେଉଛନ୍ତି। ହଁ, କିଏ ଦେଖୁଛି ସେଇଟା? ତେବେ ସେ କଥା ଛାଡ଼ନ୍ତୁ ଆଜ୍ଞା, ତାଙ୍କ ସଭାକୁ ଆସିଥିବା କିଛି ଲୋକଙ୍କୁ ଦେଖନ୍ତୁ। ଏ ହେ ହେ, ଆରେ ସେଗୁଡ଼ା କ'ଣ କରିବ କିରେ ପିଲେ? ସେଗୁଡ଼ାକ ବା ବେଲୁନୁ, ତା ଭିତରେ କିଛି ନାହିଁ, ଖାଲି ପବନ। ତମେ ବରଂ ଭିତରକୁ ଯାଅ, ଆଉ ଭିତରେ ନିଦା କଥା ଶୁଣିବାକୁ ମିଳିବ। ଆଉ କିରେ, ସଭାକୁ ଆଇଛ ମାନେ ଭିତରେ ବସି ଶୁଣିବ ନା, ଇଏ ବାହାରେ ଗୁଡ଼ା କ'ଣ? ଏଠି କ'ଣ ମେଳା ହଉଛି ନା ବେଲୁନ ବଣ୍ଟା ହଉଛି?
ପୁରୁଷମାନଙ୍କ ପାଇଁ କେତେ ଟଙ୍କା? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ସହଯୋଗ କରିଛନ୍ତି।
କିରେ, ଶୁଣିଲେ ସିନା ଜାଣିବା, ଆଉ ଜାଣିଲେ ସିନା ଜିଣିବା। କ'ଣ କହିଲେ? କୋଉଥିରେ ଜିଣିବା? ହେରା ମୁଁ କହିବି ନାହିଁ, ଲଢ଼େଇ ପଢ଼େଇ କଥା ଆଗକୁ ପଚାରେ ହବ ଆଜ୍ଞା। ହଉ, ଇଏ ଆଗକୁ ବଢ଼ିବା। ଆଗରୁ ଆଜ୍ଞା ଯିବା ଆଗରୁ ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି, ଆପଣ ଶୁଣି ଦିଅନ୍ତୁ ଆଜ୍ଞା। ନିକଟରେ ଆଜ୍ଞା ଭାରତର ଚନ୍ଦ୍ର ଅଭିଯାନ, ହଁ, ଚନ୍ଦ୍ରାୟନ 3 ଖବର ତ ଆପଣ ପାଇଥିବେ, ଟିଭିରେ ଦେଖିଥିବେ, ମୋବାଇଲରେ ପଢ଼ିଥିବେ। ସେଇଆକୁ ଦେଖେଇକିରି ଗୋଟେ ଲୁଗୁରା ଟୋକା ଆଜ୍ଞା ଝିଅଟିକୁ ଅଫର କଲା, ମୋ କଥାରେ ସୁନ୍ଦରୀ ଯଦି ତୁ ରାଜି ହେଇଯିବୁ, ତତେ ସିଧା ଚନ୍ଦ୍ର ପୃଷ୍ଠକୁ ନେଇଯିବି। ଏହା ଶୁଣି ଝିଅଟି ମୁହଁ ମୋଡ଼ିକିରି କହିଲା, ନାଇଁ ଥାଉ, ମୋର ସେଠିକି ଯିବାକୁ ଇଚ୍ଛା ନାହିଁ। ଟୋକା ପଚାରିଲା, କିଲୋ କାହିଁକି ଚନ୍ଦ୍ରକୁ ଯିବାକୁ ତୋର ଇଚ୍ଛା ନାହିଁ? ଝିଅ କହିଲା, ସେଠି ବା ଇଣ୍ଟରନେଟ୍ ସୁବିଧା ହେଇନାହିଁ, ଫେସବୁକ୍ ଇନଷ୍ଟା କିଛି ଖୋଲିବ ନାହିଁ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ତ ଆମ ସମସ୍ତଙ୍କ ମୁହଁରେ ଆଜ୍ଞା, ମୁଁ କ'ଣ ବଟେ କହିଲି କି? ସେମିତି ଏବେ ଗୁରୁମା ମାନେ ଇଏ ଦିଦି ମାନଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଲାଣି। ଅବଶ୍ୟ ଇଏ ଗୁରୁମା ଦୁର୍ଗା, ଗୁରୁମା ମଙ୍ଗଳା, ଗୁରୁମା ମହେଶ୍ୱରୀ, ଗୁରୁମା ସାକ୍ଷାତ ବୈଷ୍ଣୋଦେବୀ ତସ୍ମୈ ଶ୍ରୀମତୀ ଗୁରୁମା ନମଃ ବୋଲି ଆମ ପରି କେହି ଜ୍ଞାନୀ ଛାତ୍ର ଆଜ୍ଞା ପ୍ରାର୍ଥନା କରିବାର ଆମେ ଶୁଣିନାହୁଁ। ମୋ ଭଳିଆ କ'ଣ ଜ୍ଞାନୀ ଲୋକ ମିଳିବେ ଆଜ୍ଞା? ଏବେ ତ ଆଜ୍ଞା ସବୁ କିଛି ମାଗେଣା। ତେବେ ଆମ ପୂର୍ବ କାଳରେ ଇଏ ଗୁରୁଙ୍କୁ ଶିକ୍ଷାଦାନ ପ୍ରତିଦାନରେ ଗୁରୁ ଦକ୍ଷିଣା ପ୍ରଦାନର ବ୍ୟବସ୍ଥା ଥିଲା ବୋଲି ଆମେ ଆଜ୍ଞା ଆମ ବାପା ମା ଜେଜେବାପା ମା ମାନଙ୍କଠୁ ଶୁଣିଛୁ। ଗୁରୁ ହେଲେ ଆଜ୍ଞା କାଳ କାଳକୁ ପୂଜ୍ୟ। ସିଏ ଆମକୁ ଆମ ପିଲା ଛୁଆଙ୍କୁ ଜ୍ଞାନ ଦେଇଛନ୍ତି, ଲେଖାପଢ଼ା ଶିଖେଇଛନ୍ତି, ଜ୍ଞାନ ଦେଖେଇଛନ୍ତି, ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି। ପ୍ରତିଦାନରେ ଆମେ ତାଙ୍କୁ କ'ଣ ବା ଦେଇପାରୁଛେ? କିନ୍ତୁ ସବୁ ଲୋକ ତ ଆଜ୍ଞା ସମାନ ନୁହନ୍ତି। କିଛି କିଛି ଲୋକ ଦଉଛନ୍ତି, କିଛି କିଛି କଥା ବି ଦଉଛନ୍ତି। ହେଲେ ଦେଖୁନାହାନ୍ତି ଇଏ ଜଣେ ଅଭିଭାବକ ଆଜ୍ଞା ଗୁରୁମାଙ୍କୁ କେମିତି ଦଉଛନ୍ତି।
ଉଠୁଛି, ଭିଡିଓ କରୁଛି, ଭିଡିଓ କରୁଛି ଦିଦି। ହଁ, ଉଠୁଛି ମୁଁ। ଉଠୁଛି।
ଏ ହେ ହେ ହେ, ଏ ଘୋର ଲଜ୍ଜା, ଛି ଛି, ଏଗୁଡ଼ା କି କଥା? ଏ ଆମ ଦିଦିଙ୍କୁ ଶେଷରେ ଚପଲରେ ଆକ୍ରମଣ। ଏ ଗୋଲାପୀ ଶାଢ଼ୀ ପିନ୍ଧିଛନ୍ତି ମାନେ ଆମ ଦିଦି, ସରକାରୀ ଦିଦି। ଘୋର ନିନ୍ଦନୀୟ କଥା ଇଏ। ଏ ଦିଦି ଯଦି କିଛି ଭୁଲ କଲେ, କ'ଣଟା ଭୁଲ କଲେ, ଯାହା ବି ଭୁଲ କଲେ ଅଭିଯୋଗ କର, ତଦନ୍ତ ହବ। ତା ବୋଲି ଆଇନକୁ ସିଧା ହାତକୁ ନାଇଁ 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 ନାଇଁ। ଇଏ ଆଇନକୁ କ'ଣ, ଇଏ ଚପଲକୁ ସିଧା ହାତକୁ ନେଇଗଲେଣି। ଏ ହେ ହେ, ଇଏ ଦର୍ଶକ ବନ୍ଧୁ ଆଜ୍ଞା, ଇଏ କଥା କ'ଣ କି ମାଉସୀର ରାଗର କାରଣ ଓ ଅଭିଯୋଗ ହେଲା କି ଦିଦି କାଳେ ତା ଛୁଆକୁ ମାରିଛନ୍ତି। ହଁ, ନାତି ନାତୁଣୀ କିଏ ଗୋଟେ ହେଇଛି ବୋଧେ ଆଉ। କିନ୍ତୁ ଆଜ୍ଞା ଦିଦିକି ଆଜ୍ଞା ସିଏ ବି ଆଜ୍ଞା ମାରୁଛନ୍ତି। କି ଲଜ୍ଜା କହିଲେ। ବିଦ୍ୟାଳୟ ତ ଆଜ୍ଞା ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ବାହାରେ ସିଏ ଦିଦିଙ୍କିରି ଆଜ୍ଞା ବୋଧେ ଉଣ୍ଡିକି ବଇଥିଲେ, ଦଣ୍ଡ ଦଉଛନ୍ତି। ଆଉ ଏକୁଟିଆ କ'ଣ ଦଉଛନ୍ତି କି? ଆଉ ସପରିବାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି ନା, ଦେଖୁନାହାନ୍ତି ବଳ ଦଉଛନ୍ତି।
ଉଠୁଛି, ଭିଡିଓ କରୁଛୁ, ଭିଡିଓ କରୁଛୁ ଦିଦି। ହଁ, ଉଠୁଛି ମୁଁ। ହଁ, ଉଠୁଛି।
ହେଲେ ଆଜ୍ଞା ସିଏ ସିନା ମୂର୍ଖ, ଦିଦି ତ ଶିକ୍ଷିତ, ତେଣୁ ଆଉ ଜଣକୁ କହିକିରି ଇଏ ଅଘଟଣର ଆଜ୍ଞା ଭିଡ଼ିଓ କରି ନେଉଛନ୍ତି। ଆଉ ଶେଷ ଖବର ଅନୁଯାୟୀ ମାଡ଼ ଦଉଥିବା ଏଇ ଯୋଉ ମା ଜଣକ ଏଇ କର୍ମ ପାଇଁ ମାମୁଁ ଘରକୁ ଯାଇଛନ୍ତି। ତ ଦେଖିଲେ ତ ଆଜ୍ଞା, ଇଏ ଶିକ୍ଷାର କମାଲ, ଶିକ୍ଷାର ଲାଭ। ଭାଇମନ, ଇଏ ଦିଦି ଆଗରୁ କ'ଣ କରିଛନ୍ତି ଆମେ ସେ କଥା ଜାଣିନେ ଆଜ୍ଞା। କାହାର ଭୁଲ କାହାର ଠିକ୍, ସିଏ ଯଦି କିଛି ଭୁଲ କରିଥିଲେ ତେବେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇ ପାରିଥାନ୍ତା, କିନ୍ତୁ ଏମିତି କରିବାଟା ଠିକ୍ ହେଲାନି। ହଉ ଆଜ୍ଞା, ଇଏ ସେ କଥା ଛାଡ଼ିବା, ଆମେ ଆଗକୁ ଟିକେ ପଢ଼ିବା। ହଁ, ଟିକେ ମଜା ଖୁସି କରିବା ଚାଲନ୍ତୁ, ଏଇଟା ଇଆଡ଼ୁ ସିଆଡ଼ୁ କେତେ ଦେଖିବା। କ'ଣ କହିଲେ? ଇଏ ମଜା ଖୁସି ପାଇଁ ଆଉ କ'ଣ ବୟସ ଅଛି? କାହିଁ ଇଏ ବୟସ କୁଆଡ଼େ ପଳେଇଲା କି? ଆଉ ଚାରିଟା ପିଲାର ମା ପରା ପାକିସ୍ତାନ ଛାଡ଼ିକି ପଳେଇ ଆସୁଛି, ଆଉ ଆମକୁ ଇତି କେତେ ବୟସ କି? ହଁ, କହୁନାହାନ୍ତି। ଆଉ ବୟସକୁ କେମିତି ଆଜ୍ଞା କି ମାରିକିରି ଇଏ ଭାଇ ଜଣେ ନାଚୁଛନ୍ତି, ଆପଣ ଟିକେ ନିଜେ ଦେଖନ୍ତୁ ଆଜ୍ଞା। ଆରେ ବାह, ଏ ଭାଇମାନେ, ଇଏ ତ ଏକଦମ ଶୁଖା ଲଙ୍କାରେ। କ'ଣ କହିଲେ? ଲୁଙ୍ଗି ତଉଲିଆରେ ଇଏ କି ନାଚ, ଟିକେ ଭଲ କିରି ଦେଖନ୍ତୁ। ଏ ହିରୋଇନ ସହିତ ତାଙ୍କ ଡ୍ରେସ୍ ମ୍ୟାଚ୍ କରୁଛି କି ନାହିଁ ହିରୋ ବାବୁଙ୍କର ଆମର? ହଁ, ସେଇ କଥା ତ। ଖାଲି କ'ଣ ଡ୍ରେସ୍, ମନ, ଷ୍ଟେପ, ତାଳ ସବୁ ମ୍ୟାଚ୍ କରୁଛି କି ନାହିଁ? ନିଅନ୍ତୁ, ଆଉ ଥରେ ଭଲ କିରି ଦେଖନ୍ତୁ। ଦେଖିଲେ ତ? ବା, ସେଇମିତି ନାଚନ୍ତୁ, ହସନ୍ତୁ ଆଉ ବିନ୍ଦାସ ରହନ୍ତୁ, ଆଉ ଟେନସନକୁ ଆଜ୍ଞା ନାତ ମାରିକିରି ବିଦା କରନ୍ତୁ। ଆପଣ ଖୁସି ହେଲେ ସେଇ ହାୱାରେ ଆମେ ଆଜ୍ଞା ମାଡ଼ି ଚାଲିବୁ, କାରଣ ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଆପଣମାନଙ୍କର ନିଜର କାର୍ଯ୍ୟକ୍ରମ। ହଁ, ଆପଣଙ୍କ କାର୍ଯ୍ୟକ୍ରମ ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କଲେ ଭଲ ହୁଅନ୍ତା, ଆଉ କେଉଁଟା ଭଲ ଲାଗୁନି, ଆପଣଙ୍କୁ ପ୍ଲିଜ୍ ଜଣାନ୍ତୁ ଆଜ୍ଞା। ଯଦି ଭଲ ଲାଗୁଛି ତେବେ ଭଲ କଥା, ଅନ୍ୟକୁ ବି ଜଣାନ୍ତୁ ଆଉ ଦେଖିବାକୁ କହନ୍ତୁ। ସବୁ ଥର ପରି ଏଥର ବି ଆଜ୍ଞା ଆଉ ଥରେ ସେଇ ଅନୁରୋଧ, ଯଦି ଆପଣଙ୍କ ପାଖରେ ଆଜ୍ଞା ଏମିତି ନଜରରେ ଏମିତି ବ୍ୟତିକ୍ରମ କିଳା ମାର୍କା କି ଅଘଟଣ କି ମଜାଦାର ଭିଡ଼ିଓ କି ମଜା କଥା ଜାଣିଛନ୍ତି, ଆଉ ବିଳମ୍ବ କାହିଁକି ଆଜ୍ଞା? ଆପଣଙ୍କ ସ୍ମାର୍ଟଫୋନରେ ଅଛି ତ ପାଖରେ ଆଜିକାଲି ସମସ୍ତିଙ୍କର, ସୁଟିଂ କରିଦେବେ, ନହେଲେ ଲେଖିଦେବେ, ଆମକୁ ହ୍ୱାଟ୍ସଆପ୍ କରିଦେବେ। କ'ଣ କହିଲେ? ହ୍ୱାଟ୍ସଆପ୍ ନମ୍ବରଟା ଦେବି ନା କହିବି ଆଉ। ଆମ ହ୍ୱାଟ୍ସଆପ୍ ନମ୍ବରଟା ଲେଖିକି ରଖନ୍ତୁ ଆଜ୍ଞା, 8480669308। ଆଉ ଥରେ କହିଦେଉଛି ଆଜ୍ଞା, 8480669308 ପଠେଇବେ ଆଜ୍ଞା। ଆଉ ଯିଏ ପଠେଇଥିବେ ଆଜ୍ଞା, ଆପଣଙ୍କ ନାଁ ଡାକି ବଜେଇକିରି କହିବୁ, କ୍ରେଡ଼ିଟ୍ ଦେବୁ। ଯଦି ଭିତିରିଆ କଥା ଥିବ, ନିଜକୁ ଡରୁଥିବେ, ଲୁଚେଇବାକୁ ଚାହୁଁଥିବେ, କହିବୁନି ଆଜ୍ଞା, ଜମା କହିବୁନି, ବିଶ୍ୱାସ ରଖିବେ ସେଇଟା। ପୁଣି ଦେଖାହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।